ଶାରଦୀୟ ଦୁର୍ଗାପୂଜା ପାଇଁ ରାଜଧାନୀର ବିଭିନ୍ନ ସ୍ଥାନରେ ଦାଣ୍ଡିଆ ନାଇଟ୍ର ଆୟୋଜନ କରାଯାଇଛି। ଜନତା ମଇଦାନରେ ମଧ୍ୟ ଦାଣ୍ଡିଆ ନାଇଟ୍ର ଆୟୋଜନ କରାଯାଇଛି। ସୁନ୍ଦର ସୁନ୍ଦର ଡିଜାଇନର ପୋଷାକ ପରିଧାନ କରି ଗୀତର ତାଳେ ତାଳେ ଝୁମିଥିଲେ ଦାଣ୍ଡିଆ ପ୍ରେମୀମାନେ। ସେମାନଙ୍କ ସହିତ ଅଧିକ ଆଲୋଚନା କରିଛନ୍ତି ଆମ ସିନିୟର ରିପୋର୍ଟର ଅରୁନ୍ଧତୀ ମଲ୍ଲିକ।
ଦୁର୍ଗା ପୂଜା ଆସିଛି, ମା ଆସିଛନ୍ତି ଧରାପୃଷ୍ଠକୁ। ଦୁର୍ଗା ପୂଜା ସହିତ ରାଜଧାନୀବାସୀ ଝୁମିଛନ୍ତି ଦାଣ୍ଡିଆରେ। ଦାଣ୍ଡିଆର କ୍ରେଜ୍ ରହିଛି। ଆମେ ଏବେ ଅଛୁ ଭୁବନେଶ୍ୱରର ଜନତା ମଇଦାନରେ, ଯୋଉଠି ଦାଣ୍ଡିଆର କ୍ରେଜ୍ ଦେଖିବାକୁ ମିଳିଛି। ଆସନ୍ତୁ ପଚାରିବା ଦାଣ୍ଡିଆ କେମିତି ରହିଛି।
Happy Dandiya, best time to just chill out. ସମସ୍ତେ ଦୁର୍ଗା ମାର ଶକ୍ତି ସମସ୍ତଙ୍କ ପାଖରେ ରହୁ, ଭଲ କାମ କରନ୍ତୁ ଆଉ ଏନ୍ଜୟ ଦ ଲାଇଫ୍।
ପ୍ରତିବର୍ଷ ଭଳି ଏଭଳି ବି ଲିଙ୍କନ ସୁବୁଦ୍ଧି ସେବା ପ୍ରୟାସ ଫାଉଣ୍ଡେସନ ତରଫରୁ ଆପଣ ସମସ୍ତଙ୍କୁ ଧନ୍ୟବାଦ ଜଣାଉଛି ଯେ ଯେଉଁ ପ୍ରଚେଷ୍ଟାଟି ଆମେ କରୁଛେ କିଛି ପିଲାଙ୍କୁ ସାହାଯ୍ୟ କରିବାକୁ, କିଛି ମାଆମାନଙ୍କୁ ଉତ୍ଥାନ କରିବା ପାଇଁ, ଆଉ ଏଇ ଛୋଟିଆ ପ୍ରୟାସଟି ସମସ୍ତଙ୍କର ହାତ ମିଶାଇବାରେ ବହୁତ ସଫଳ ହେଇଛି। ଧନ୍ୟବାଦ ଆପଣ।
ଦାଣ୍ଡିଆ କେତେ ଏନ୍ଜୟ କରୁଛ?
ବହୁତ ବହୁତ ଭଲ ଲାଗୁଛି।
କଣ କହିବ, କେତେ ନାଚିଲଣି?
ବହୁତ ନାଚିଲେଣି, ଏତେ ନାଚିଲେଣି ଯେ ଆଉ ରେଷ୍ଟ ନାହିଁ। ଫୁଲ ଜବରଦସ୍ତ।
ଦୁର୍ଗା ପୂଜା ଉତ୍ସବରେ ଏତେ ଏନ୍ଜୟ ଆମେ କରୁଛୁ, ଏତେ ମଜା ଲାଗୁଛି, ବହୁତ ଖୁସି।
ଦାଣ୍ଡିଆ ଭଲ?
ଖାଲି ବ୍ରହ୍ମପୁରରୁ ଆସିଛି।
ଦାଣ୍ଡିଆ ପାଇଁ?
ନାଇଁ, ଦାଣ୍ଡିଆ ପାଇଁ ହଁ, କେବଳ ଆମ ବ୍ରହ୍ମପୁର। ଏଠିକି ମୁଁ ଆସିଛି ଭୁବନେଶ୍ୱର, ଆମର ଭଲ ହୁଏ କହିକି ସେଥିପାଇଁ ଏଠି। ହଁ, ବହୁତ ବଢ଼ିଆ ଲାଗୁଛି।
ଯୁବପିଢ଼ି ମାନେ ନାଚି ନାଚି ଝୁମୁଛନ୍ତି। ଦେଖନ୍ତୁ କୋଭଳି ଭାବରେ ଦାଣ୍ଡିଆର କ୍ରେଜ୍ ରହିଛି ରାଜଧାନୀରେ। ପ୍ରତ୍ୟେକ ବର୍ଷ ଭଳି ଚଳିତ ବର୍ଷ ମଧ୍ୟ ଦାଣ୍ଡିଆକୁ ଏନ୍ଜୟ କରୁଛନ୍ତି। ଦାଣ୍ଡିଆ କେତେ ଏନ୍ଜୟ କରୁଛନ୍ତି?
ବହୁତ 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 ଏନ୍ଜୟ କରୁଛୁ। ହଁ, ମସ୍ତ, ପୁରା ଡାନ୍ସ କରି କରିକି ପୁରା ଝାଳ ନାଳ ହେଇଗଲୁଣି।
ଦାଣ୍ଡିଆରେ ନାଚି ନାଚି ଆସିକି
ଫୁଲି ଏନ୍ଜୟ କରୁଛୁ। ବହୁତ ବଢିଆ, ଯିବାକୁ ଇଚ୍ଛା ହଉନି।
କେତେବେଳୁ ଆସିକି ନାଚିଲେଣି?
ହେଲାଣି, 6ଟା ବେଳୁ ଆସିଲୁଣି ଆମେ, 6ଟାରୁ ଆସିଲୁଣି। ନା, ଥକିନୁ। ଭାଇଙ୍କ ଗୀତ ବାଜୁଛି ଚିରିଙ୍ଗ ଚିରିଙ୍ଗ, ଭାଇର ଡାଇ ହାର୍ଟ ଫ୍ୟାନ୍ ଆମେ।
ବଢ଼ିଆ ଲାଗୁଛି, ବହୁତ ଏନ୍ଜୟ କରୁଛୁ ଆମେ। ବହୁତ ଆର ବର୍ଷ ବି ଆସିଥିଲୁ, ଏଇ ବର୍ଷ ବି ଆସିଲୁ, ଫୁଲ୍ ଅଫ୍ ଏନ୍ଜୟମେଣ୍ଟ।
ସମସ୍ତଙ୍କ ଭିତରେ ଦେଖନ୍ତୁ କୋଭଳି ଭାବରେ ଦାଣ୍ଡିଆର ମାହୋଲ ରହିଛି ଯୁବପିଢ଼ିଙ୍କ ଭିତରେ। ତ ନିହାତି ଭାବରେ ଯେ ଆପଣମାନେ ବି ଦୁର୍ଗା ପୂଜାରେ ଦାଣ୍ଡିଆର ମଜା ନିଅନ୍ତୁ, ଦାଣ୍ଡିଆକୁ ଭଲ ଭାବରେ ଏନ୍ଜୟ କରନ୍ତୁ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ରାଜକୁମାରଙ୍କ ସହିତ ଅରୁନ୍ଧତୀ ମଲ୍ଲିକ ରିପୋର୍ଟ, କଳିଙ୍ଗ ଟିଭି।